ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ମହଙ୍ଗା ପଡ଼ିଲା ଖାକି ବର୍ଦ୍ଦିରେ ଅଶାଳୀନ ବ୍ୟବହାର। ଆମେ କହୁଛୁ ନରସିଂହପୁର ଥାନାର ଏଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକଙ୍କ କଥା। କିଛି ଦିନ ତଳେ ନିଶାସକ୍ତ ଅବସ୍ଥାରେ ଆଶ୍ରମରୁ ବାବାଙ୍କୁ ଉଠେଇ ଆଣି ଜଗନ୍ନାଥ ସଂସ୍କୃତି, ଭାଗବତ ଧର୍ମକୁ ଅବମାନନା କରି ଚର୍ଚ୍ଚାରେ ଥିଲେ। ଟିକେ ନଜର ପକାନ୍ତୁ ସେଦିନର ସେଇ ଘଟଣା ଉପରେ। ଟାଙ୍କେ ପିଇ କିପରି ସାଧୁ ବାବାଙ୍କୁ ବ୍ୟବହାର କରିଥିଲେ ଏହି ଏଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକ।
ଭାଗବତ ମାନେ କଣ କହୁଛୁ?
ମାନେ ମୋ ସହିତ ଆପଣଙ୍କର କଥା ନା ଗାଡ଼ି ସହିତ କଥା?
ମୋ ସକାଳ ମତେ କହ, ଭାଗବତ ମାନେ କଣ?
ମୁଁ ଏଇନା ବୁଝେଇ ହଁ।
ଭାଗବତ ଆଶ୍ରମ କରୁଛୁ? ଭାଗବତ ମାନେ କଣ କହ?
ଆପଣ ଠିକରେ କଥାବାର୍ତ୍ତା କରୁନାହାନ୍ତି ଯେ।
ଠିକରେ କହୁଛି ବା। ଭାଗବତ ମାନେ କଣ ବୁଝା। ତୁ ବାବାଜୀ ହେଇଛୁ, ମତେ କହ। ନଙ୍ଗଳା କରି ପିଟିବି ନହେଲେ।
କାହିଁକି?
କହ, ପିଟିବି ତ କହୁଛି ଆଉ।
କୋଉଥିପାଇଁ ପିଟିବେ?
ପିଟିବା।
କ'ଣ ପାଇଁ କହୁନାହାନ୍ତି?
ତାପଟେ ଠିକଣା ଅଛି। ଭାଗବତ ମାନେ ଜାଣିନୁ କି ବାବାଜୀ ହେଇଯିବ? ପରମିଶନ ଦେଇଛି ମଠ କରିବାକୁ, ବୁଝିବା ନାହିଁ ତହସିଲଦାର ଆଇ ପଚାରିବା, ତୁ କୋଉଠି ମଠ କରି ଅତାପଟ ହେଇଛୁ, ବୁଝିବା ନା ସେଇଟା କିଏ କହିଲା ମଠ କରିବା?
ଯେ ଆପଣ ଏମିତି ଭାଷା କାହିଁକି ବ୍ୟବହାର କରୁଛନ୍ତି?
ଆଉ ଏ ଘଟଣାକୁ ନେଇ ଥାନା ଭିତରେ ମଧ୍ୟ ସାଧୁ ବାବାଙ୍କୁ ହାତ ଟେକି କ୍ଷମା ପ୍ରାର୍ଥନା କରିଥିଲେ ଏଇ ବାବୁ ପଟ୍ଟନାୟକ। ହାତ ଟେକିଲେ ପୋଲିସ ବାବୁ। ମହଙ୍ଗା ପଡ଼ିଲା ସାଧୁ ବାବାଙ୍କୁ ଦୁଇ ଅକ୍ଷରିଆ ଭାଗବତ ଶୁଣେଇବା। 29 ତାରିଖ ରାତିରେ ସାମ୍ବାଦିକଙ୍କୁ ଅଶାଳୀନ ବ୍ୟବହାର ତାଙ୍କୁ ଆହୁରି ଭାରି ପଡ଼ିଛି। ଏନେଇ ସାମ୍ବାଦିକଙ୍କ ତରଫରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହାର ପ୍ରତିକାର ନିମନ୍ତେ ପ୍ରଶାସନର ଆଲୋଚନା ପରେ ଏହାକୁ ବିରୋଧ କରିବା ସହ 12 ଘଣ୍ଟା ଭିତରେ ଏଏସ୍ଆଇ ପଟ୍ଟନାୟକଙ୍କୁ କୌଣସି କାର୍ଯ୍ୟ ନ ଦେଇ କଟକ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ବିଭାଗୀୟ ଅଧିକାରୀ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ତେବେ ବାବୁ ପଟ୍ଟନାୟକଙ୍କର ଏଭଳି କାର୍ଯ୍ୟକଳାପ କେତେ ଦୂର ଠିକ୍?
ନରସିଂହପୁର ଥାନାରେ କାର୍ଯ୍ୟରତ ଜଣେ ଏଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକ ଏଠି ଆମ ପୋଲିସ କାର୍ଯ୍ୟକ୍ରମକୁ ହୁ କରି ସାଧାରଣ ଲୋକଙ୍କ ଉପରେ ଯେଉଁଭଳି ଅତ୍ୟାଚାର ବିଗତ ଦିନରେ ଚଲେଇଥିଲେ, ତାହା ଗଣମାଧ୍ୟମ ବନ୍ଧୁମାନେ ଲୋକଲୋଚନକୁ ଆଣିଥିଲେ ଏବଂ ସାଧାରଣ ଲୋକଙ୍କର ଭିତରେ ଯେଉଁ ଅସନ୍ତୋଷର ସ୍ୱର ଥିଲା, ଆମେ ମଧ୍ୟ ସ୍ଥାନୀୟ ଆଇଆଇସିଙ୍କ ପାଖରେ ତାଙ୍କୁ ହଟାଇବା ପାଇଁ ଏଠି ନିବେଦନ କରିଥିଲୁ ଏବଂ କଟକ ଜିଲ୍ଲାର ଆରକ୍ଷୀ ଅଧ୍ୟକ୍ଷଙ୍କୁ ମଧ୍ୟ ଜଣାଇଥିଲୁ ଏବଂ ଗଣମାଧ୍ୟମ ବନ୍ଧୁମାନେ ୟା ଉପରେ ମଧ୍ୟ ଆରକ୍ଷୀ ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ। ଏବଂ ସିଏ ଏଭଳି ବ୍ୟକ୍ତି ଥିଲେ ଯେ ଏଠି ସାଧାରଣ ଲୋକଙ୍କ ଉପରେ ଜୁଲୁମ କରିବା ସହିତ ଏଠି ଧର୍ମପୀଠ ଗୁଡ଼ିକ ଉପରେ ମଧ୍ୟ ମାନେ ତାଙ୍କର ମନୋଭାବ ବହୁତ ଖରାପ ଥିଲା। ତାକୁ ଦୃଷ୍ଟିରେ ରଖି ଯେତେବେଳେ ସାଧାରଣ ଲୋକଙ୍କର ସ୍ୱର ଆଜି ସାଧାରଣ ଲୋକଙ୍କର ଦାବିକୁ ସମ୍ମାନ ଦେଇ ମାନ୍ୟବର ଆରକ୍ଷୀ ଅଧୀକ୍ଷକ ତାଙ୍କୁ ଏ ଥାନାରୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଯେଉଁ ଗଣମାଧ୍ୟମ ବନ୍ଧୁମାନେ ଏହି ସାଧାରଣ ଜନତାର ସ୍ୱରକୁ ଏସ୍ପିଙ୍କ ନିକଟରେ ପହଞ୍ଚେଇଛନ୍ତି, ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚେଇକି ଆଜି ତାଙ୍କୁ ଏ ନରସିଂହପୁର ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହୋଇଛନ୍ତି, ସେହି ଗଣମାଧ୍ୟମ ବନ୍ଧୁମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।